ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିଠୁ ମୁଁ ମୋ ପ୍ରଥମ ଲଙ୍ଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ତ ଏଇଟା ରାକ୍ଷୀର ବ୍ଲଗ୍ ଥିଲା। ତ ଏ ବର୍ଷ ଆମେ ରାକ୍ଷୀ କେମିତି କଟେଇଲୁ, ଚାଲନ୍ତୁ ଦେଖିବା। ତ ରାକ୍ଷୀ ସୋମବାର ଯେହେତୁ ଥିଲା, ଆମେ ରବିବାର ଦିନ ସନ୍ଧ୍ୟାରୁ ବାହାରି ଯାଇଥିଲୁ ଘରକୁ ଯିବା ଲାଗି। ରବିବାର ତ ସେକେଣ୍ଡ ହାଫ୍ ହସ୍ପିଟାଲ ଛୁଟି ଥାଏ। ତ ଈଶାନ ବାବାକୁ ତା ମାଉସୀ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇଥିଲା, ଆଉ ମୁଁ ବହୁତ କଷ୍ଟ କରି ତାକୁ ଟିକେ କାଜଲ ଲଗେଇଥିଲି, ଆଉ ତା ବାବା ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇଥିଲେ। ତ ଏଇ ଗୋଟିଏ କୁନି ଛୁଆକୁ ଆମେ ତିନି ଜଣ ଲାଗିକି ଶେଷରେ ରେଡ଼ି କରିଥିଲୁ। ତାପରେ ମୁଁ ସେମିତି ଟିକେ ରେଡ଼ି ହେଇଯାଇଥିଲି। ତାପରେ ବାଟରେ ଟିକେ ରହିଥିଲୁ ଟିକେ ଫଳମୂଳ ମିଠା ମିଠି ନେବା ପାଇଁ, ଯେହେତୁ ରାକ୍ଷୀ ଅଛି ଆଉ ମନ୍ଦିର ଯିବାର ଅଛି, ଶେଷ ସୋମବାର ଅଛି ଶ୍ରାବଣର। ତ କିଣାକୁଣି ସରିଲା ପରେ ଗାଁ ଲାଗି ବାହାରି ଯାଇଥିଲୁ। ଆଉ ବାଟରେ ଆମର କଇନ୍ତା ଦେବୀଙ୍କ ମନ୍ଦିର ପଡ଼େ, ଆପଣମାନେ ତ ଜାଣିଛନ୍ତି। ଆଉ ଯେଉଁ ନୂଆ ଲୋକ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିଦିଏ, ଏଇଟା ମା କୁନ୍ତୀଙ୍କ ମନ୍ଦିର, ପୁରା ପ୍ରତ୍ୟକ୍ଷ ମନ୍ଦିର। ତ ପାଣ୍ଡବମାନେ ଏଠି କିଛି ଦିନ ରହିଥିଲେ, ତ କୁନ୍ତୀଙ୍କ ନାଁରେ ଏଠି ମନ୍ଦିରଟା ଅଛି। ଆଉ ଯେକୌଣସି ଗାଡ଼ି ମଟର ଯାଆନ୍ତି, ପ୍ରାୟ ଯେଉଁମାନେ ଜାଣିଛନ୍ତି, ଏଠି ରହିକି ଟିକେ ମୁଣ୍ଡିଆ ମୁଣ୍ଡି ମାରନ୍ତି। ଆଉ ଆମେ ଯେତେବେଳେ ଯାଉ ଘରକୁ, ଟିକେ ରହିକି ନଡ଼ିଆ ଟିକେ ବାଡ଼େଇ ଦେଇଥାଉ। ଆଉ ଏଠି ନା ମାନସିକ କୁକୁଡ଼ା ଦିଆଯାଏ। ତ ଈଶାନ ବାବାର ଫେଭରେଟ୍ ସ୍ଥାନ, ସେ କୁକୁ କୁକୁ ଦେଖିବା ବୋଲି ବାୟା ହେଇଯାଏ। ତ ଟିକେ ରହିକି ସେ ବୁଲାବୁଲି କରିଥିଲା। ତାପରେ ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚୁ ପହଞ୍ଚୁ ମା ତାକୁ ନେଇଯାଇଥିଲେ ମନ୍ଦିର, ଆମର ଘରର ଠାକୁର ଘରେ ଟିକେ ମୁଣ୍ଡିଆ ମାରେ, କାରଣ ଠାକୁର ଘରେ ଟିକେ ମୁଣ୍ଡିଆ ମାରିଲେ ନା ରାସ୍ତାରେ ଆସିଥିଲେ ଯେତିକି ନେଗେଟିଭ୍ ଏନର୍ଜି ସବୁ ପଳେଇଥାଏ। ଆମେ ତ ରାସ୍ତାରେ କେତେ କ'ଣ ଜାଗା ଦେଇକି ଆସିଥାନ୍ତି। ତ ଏଇଟା ବହୁତ ଭଲ ହେଇଥାଏ ଛୁଆମାନଙ୍କ ଲାଗି, ଆପଣମାନେ ବି କରିବେ। ତାପରେ ଈଶାନ ବାବା ତାର ଲାଗି ଯାଇଥିଲା ଖେଳିବାରେ। ଦାଦାଙ୍କୁ, ନାନାକୁ, ବଡ଼ୁ, ସାନଦିଦି ସମସ୍ତଙ୍କୁ ଡାକିଥିଲା, ଚାଲ ମୋ ସହିତ ଖେଳ। ଆଉ ମୁଁ ମୋର ସଫାସୁତୁରା ଲାଗି ଯାଇଥିଲି। ଘରଟା ରୋଡ଼ ପାଖରେ ଅଛି, ତ ଚାରିଆଡ଼େ ଧୂଳି ହେଇଯାଇଥିଲା। ତ ଟିକେ ସବୁଆଡ଼େ ସଫାସୁଫି କରିଦେଲି, ନହେଲେ ଈଶାନ ବାବା ତ ସବୁଆଡ଼େ ହାତ ଦେଇକି ପାଟିରେ ପୁରେଇବ। ଆଉ ଏମିତି ପୋଛାପୋଛି ସରିଲା, ରାତିରେ ଖାଇ ପିଇକି ଶୋଇଥିଲୁ। ଆଉ ସକାଳୁ ଉଠିକି ଚାଲିଥିଲି ମୁଁ ବ୍ରସ୍ ଧରିକି ମୋ ଫେଭରେଟ୍ ସ୍ଥାନକୁ, ମାନେ ଆମ ବାଡ଼ି। ଏଇଟା ହେଲା ମୋର ସବୁଠୁ ଫେଭରେଟ୍ ସ୍ଥାନ। କୂଅ ଚାନ୍ଦିନୀ ମୂଳେ ମୁଁ ଟିକେ ବସିଥାଏ ଆଉ ବ୍ରସ୍ ଫ୍ରସ୍ କରି ସଫା ହୋଇକି ଫ୍ରେଶ୍ ହୋଇଯାଏ। ଗାଧେଇକି ଆସିଲା ବେଳକୁ ବାପା ତାଙ୍କର ବାଡ଼ିରୁ ନଡ଼ିଆ ପାରିକି ଛଡ଼େଇ ଦେଇଥିଲେ ମନ୍ଦିର ଯିବା ଲାଗି। ଆଉ ମୁଁ ଚାଲିଥିଲି ରୋଷେଇ ଘର, ଆଉ ମା ତାଙ୍କର ପୂଜାପୂଜି କରିଦେଇଥିଲେ, କାରଣ ଆଜି ତ ଗହ୍ମା ପୂର୍ଣ୍ଣିମା ସହିତ ବଳଦେବଙ୍କର ଜନ୍ମ। ତ ଗୁହାଳରେ ପୂଜାପୂଜି ହୁଏ ଗାଈମାନଙ୍କୁ। ତ ସେ ପଣାପୁଣି ଦେଇକି କାମ କରୁଥିଲେ ତାଙ୍କର, ଆଉ ମୁଁ ମୋ ରୋଷେଇ ଘରେ ଚକୁଳି ବନେଇବା ଷ୍ଟାର୍ଟ କରିଦେଇଥିଲି। ତ ଲୁହା ତାୱାଟା ଉପରେ ଟିକେ ତେଲ ଆଉ ପାଣି ଦେଇ ଦେଇଥିଲି ନା, ଏମିତି ପୁରା ନନଷ୍ଟିକ୍ ହେଇଯାଇଥାଏ ଆଉ ବଢ଼ିଆ ବଢ଼ିଆ ଚକୁଳି ହେଇଥାଏ। ତାପରେ ଚକୁଳି ବନେଇବା ଷ୍ଟାର୍ଟ କରିଦେଇଥିଲି। ମା ତାଙ୍କର କ'ଣ କରନ୍ତି ନା, ବିରି ଆଉ ଚାଉଳକୁ ଅଲଗା ଅଲଗା ବାଟି ଦିଅନ୍ତି, ଆଉ ବିରିଟାକୁ ହାତରେ ପୁରା ବଢ଼ିଆ ସେ ଫେଣ୍ଟି ଫେଣ୍ଟି ଫୁଲେଇ ଦିଅନ୍ତି। ତ ବଢ଼ିଆ ବଢ଼ିଆ ଚକୁଳି ହେଇଥାଏ। ତ ଏଇ ଚକୁଳିଟା ଯେଉଁ ବଢ଼ିଆ ହେଇଛି, ତାର ଫୁଲ୍ କ୍ରେଡ଼ିଟ୍ ହେଲା ମାଆଙ୍କର, ମୁଁ ଖାଲି ଟିକେ ବନେଇ ଦେଇଥିଲି। ଆଉ ତାପରେ ସେ ନା ଈଶାନ ବାବା କାଳେ ଖାଇବ, ସେଥିଲାଗି ଟିକେ ବିରି ବରା କରିବା ପାଇଁ ରଖିଦେଇଥିଲେ, ଚିନି ଆଉ ସୁଜି ଗୋଳେଇକି ବିରିରେ, ତାକୁ ମୁଁ ଛାଣି ଦେଇଥିଲି। ଆଉ ରେଡ଼ି ହେଇଯାଇଥିଲୁ ତାପରେ ମନ୍ଦିର ଯିବା ଲାଗି। ମୁଁ ତ 5 ମିନିଟ୍ ଭିତରେ ରେଡ଼ି ହେଇଯାଇଥିଲି। ତାପରେ ଈଶାନ ବାବାକୁ ରେଡ଼ି କରିଦେଇଥିଲି, କିନ୍ତୁ ମୋ ସ୍ୱାମୀଙ୍କୁ ତ ରେଡ଼ି ହେବାକୁ ଲାଗିଥାଏ ଅଧଘଣ୍ଟା ଉପରେ। ତ ଭାବିଲୁ କ'ଣ କରିବି, ଟିକେ ଫଟୋ ଫଟୋ ଉଠେଇ ଦିଏ। ଆଉ ଫଟୋ ଉଠେଇ ସାରିଲା ପରେ ଈଶାନ ବାବା ସହିତ ଟିକେ ମସ୍ତି କରିଦେଇଥିଲି। ମୁଁ କହିଲି ଟିକେ ଜିଭ ଦେଖା। ସେ ଦେଖ ଆପଣମାନଙ୍କୁ ଜିଭ କେମିତି ଦେଖାଉଛି। ସେ ସେଇଟା ହିଁ ଖାଲି ଜାଣିଛି, କ୍ୟାମେରାରେ ହାଏ କରିବ ନହେଲେ ଜିଭ ଦେଖେଇବ। ଫାଇନାଲି ମୋ ପତି ପରମେଶ୍ୱର ରେଡ଼ି ହେଇଯାଇଥିଲେ ଆଉ ଆମେ ଚାଲିଥିଲୁ ମନ୍ଦିରକୁ। ବାପା ମା ତ ଆଗରୁ ଯାଇକି ପୂଜାପୂଜି କରୁଛନ୍ତି, ଆମେ ଯିବୁ ତାଙ୍କ ସହିତ ଟିକେ ମୁଣ୍ଡିଆ ମୁଣ୍ଡି ମାରିଦେବୁ। ରାସ୍ତାଟା ନାଇଁ, ମନ୍ଦିର ଯିବା ରାସ୍ତା ଆମ ଗାଁର ଏତେ ସୁନ୍ଦର, ଚାରିଆଡ଼େ ପୁରା ମାନେ ଦେଖୁଛନ୍ତି ଧାନ ବିଲ ଅଛି ଆଉ ଦୁଇ ସାଇଡ଼୍ରେ ଗଛ, ପୁରା ସୁନ୍ଦର ଲାଗେ, ଯେମିତି ସିନେରୀ କେଉଁ ଗୋଟେ ଜାଗାକୁ ହିଲ୍ ଷ୍ଟେସନ୍ ଯାଉଛୁ। ଆଉ ପୁରା ପ୍ରତ୍ୟକ୍ଷ ଶିବ ମନ୍ଦିର ଆମର। ପହଞ୍ଚୁ ପହଞ୍ଚୁ ଈଶାନ ବାବା ତାର ମନ୍ଦିର ଘଣ୍ଟି ବଜେଇବା ଲାଗିଗଲା। ତ ଚାଲନ୍ତୁ ଆମ ମନ୍ଦିରର ଦର୍ଶନ ଟିକେ କରିବା। ସର୍ଟକଟ୍ରେ ଟିକେ ଭିଡ଼ିଓଟେ ବନେଇ ଦେଇଛି। ଫାଇନାଲି 2 ବାଜିଥିଲା ଆଉ ଭଦ୍ରାକାଳ ସରିଯାଇଥିଲା। ଜ୍ୟୋତ୍ସ୍ନା ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଈଶାନ ବାବା ତ ତାର ଆଜି ରାକ୍ଷୀ ବାନ୍ଧିବ ସେକେଣ୍ଡ ଥର, ପ୍ରଥମ ଥର ବନ୍ଧେଇଛି ଆର ବର୍ଷ। ଆଉ ମୋ ମନଟା ଟିକେ ଭଲ ନଥିଲା, ଯେହେତୁ ବାବି ଆସିପାରିଲାନି, ତା ଦେହ ଭଲ ନାହିଁ। ଆଉ ମୁଁ କ'ଣ କରିବି, ମୁଁ କହିଲି ଟିକେ ଭିଡ଼ିଓ ଫିଡ଼ିଓ କରିଦିଏ ସେମାନଙ୍କର। ତ ପ୍ରଥମେ ଦୀପ ଫିପ ଜଳେଇଥିଲେ, ଆଉ ଯେମିତି ଆମ ରାକ୍ଷୀ ବନ୍ଧା ହୁଏ ସେମିତି ରାକ୍ଷୀ ବାନ୍ଧିଥିଲେ, ଫୁଲ ଫୁଲ ଲଗେଇକି ଟିକେ ବନ୍ଦାପନା କରିକି ମିଠା ଖୋଇ ଦେଇଥିଲେ। ସାନି ଆମର ବି ଈଶାନ ବାବାକୁ ଆମର ରାକ୍ଷୀ ବାନ୍ଧି ଦେଇଥିଲେ। ଆଉ ଈଶାନ ବାବା ଦେଖୁଛନ୍ତି ସେ କେମିତି ଅନେଇଛି, କ'ଣ କରୁଛନ୍ତି ମୋତେ ହାତକୁ ଏମିତି ଭିଡ଼ିକି। ବହୁତ ନାଟକ କରିଥିଲା, କାନ୍ଦାକୁନ୍ଦି କଲା, ହାତ ଦେଖେଇଲାନି। ବହୁତ କଷ୍ଟରେ ଆମେ ରାକ୍ଷୀ ବାନ୍ଧିଥିଲୁ ତାର ମିଶିମୁଶାକି।
ତାପରେ ତାର ଯେଉଁ ନାଟ, ମୋ ସହିତ ଖାଲି ଖେଳ, ରାକ୍ଷୀ ଫାଖି କିଛି ନାହିଁ, ମୋ ସହିତ ଖାଲି ଖେଳ, ଫଟୋ ବି ଉଠେଇବାର ନାହିଁ। ଆଉ ଯେମିତି ଯାଇଥିଲୁ, 24 ଘଣ୍ଟା ବି ପୂର୍ଣ୍ଣ ଥିଲା, ପୁଣି ବାହାରି ଆସିଥିଲୁ ରେଢ଼ାଖୋଲ ଲାଗି। କାରଣ ମଙ୍ଗଳବାର ଦିନ ସକାଳୁ ସକାଳୁ ଡ୍ୟୁଟି ଅଛି 8ଟା ବେଳୁ। ଆଉ ଈଶାନ ବାବାକୁ ଉଠେଇକି ବାହାରିକି ଆସିକି ଡ୍ୟୁଟି କରିବାଟା ବହୁତ କଷ୍ଟ। ଆଉ ଆଜି ଆମକୁ ବାପା ଜାଣିକି ଛାଡ଼ିବା ପାଇଁ ଆସିନଥିଲେ, କାରଣ ଈଶାନର ମୋଷ୍ଟ ଫେଭରେଟ୍ ପର୍ସନ୍ ହେଲେ ବାପା, ଆଉ ଆମେ ତ ସବୁ ସେକେଣ୍ଡ ଥାର୍ଡ଼ ନମ୍ବର। ତ ସିଏ ନା ତାଙ୍କୁ ଛାଡ଼ିକି ଆସିଲେ ଜୋରରେ କାନ୍ଦିଥାଏ, ପୁରା ଯେମିତି ଝିଅ ବିଦା ହେଲା ବେଳେ କାନ୍ଦନ୍ତି। ତ ସେ ତାଙ୍କୁ ମନ ଦୁଃଖ ଲାଗିଥାଏ, ଆମକୁ ବି ମନ ଖରାପ ଲାଗେ। ତ ପଳେଇ ଆସିଥିଲୁ। ଆସିକି ମୁଁ ବନେଇବାରେ ଲାଗିଥିଲି ଦୋସା, କାରଣ ଘରେ ଯେତିକି ବିରି ପିଠଉ ଥିଲା, ମା ତାଙ୍କୁ ଟିଫିନରେ ଭରିକି ଦେଇ ଦେଇଥିଲେ। କହିଲେ, ଏଠି ରହିଲେ କିଏ ଖାଇବ? ତ ସବୁ ମା ତ ସେମିତି, ସବୁ ଛୁଆମାନେ ଖାଆନ୍ତୁ ଚାହାନ୍ତି। ତ ପହଞ୍ଚି ପହଞ୍ଚି ମୁଁ ଦୋସା ବନେଇବା ଷ୍ଟାର୍ଟ କରିଦେଇଥିଲି। ଆଉ ଦୋସା ଉପରେ ଟିକେ ଟିକେ ସବୁ ଗାଜର ଆଉ ବିଟ୍କୁ ଗ୍ରେଟ୍ କରିକି ପକାଇ ଦେଇଥିଲି। ପୁରା ଉଥପମ ଟାଇପ୍ର ହେଇଯାଇଥିଲା, ଆଉ ଟେଷ୍ଟି ସହିତ ହେଲ୍ଦି ବି। ଆଉ ଈଶାନ ବାବା ବି ଏମିତି ଖାଇଥାଏ। ତ ଯାହା ଛୁଆ ଖାଇବ, ତା ମା ହିଁ ଖାଇବ। ଆଉ ଘରେ ତ ନଡ଼ିଆ ଗୁଡ଼ାଇ ଦେଇଥିଲେ, ତ ତାକୁ ମୁଁ ଟିକେ ଚଟଣି କରିବି ବୋଲି ଟିକେ ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ଏମିତି ଲୁଣ ଟିକେ ଦେଇକି ଗ୍ରାଇଣ୍ଡ କରିଦେଇଥିଲି। ଆଉ ତାକୁ ନା ଟିକେ ଭଲସେ ଛୁଙ୍କ ମାରିବେ। ଟିକେ ସୋରିଷ ତେଲରେ ଫୁଟଣ ଆଉ ଲଙ୍କା, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଭୃସଙ୍ଗ ପତ୍ର ପକେଇକି ବଢ଼ିଆ ସେ ଛୁଙ୍କଟେ ମାରିଦେବେ, ପୁରା ଟେଷ୍ଟି ହେଇଥାଏ। ଆଉ ଆଜିର ରାକ୍ଷୀର ବ୍ଲଗ୍ଟା ତ ଏଇଠି ଏଣ୍ଡ ହେଉଛି। ଆଗକୁ ଭଲ ଭଲ ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି। ଯେମିତି କ୍ୟାମେରା ଧରିକି ଅଲଗା ମାନେ ବନଉଛନ୍ତି, ମୁଁ ଟିକେ ବନଉଥିଲି ଯେ, କିନ୍ତୁ କେତେବେଳେ ମୁହଁ ଆସୁଛି, କେତେବେଳେ ଆସୁନି। ତଥାପି ଚେଷ୍ଟା କରିବି। ଆଜି ପାଇଁ ମୁଁ ଏଇଠି ବିଦାୟ ନେଲି।